ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋରି ଚ୍ୟାନେଲ୍କେ, ଯାହାର ନାଁ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ଆଉ ସକାଳର ସବୁ କାମ ପ୍ରାୟ ସରିଗଲାନ, ଆଉ ରନ୍ଧାବଢ଼ା ଷ୍ଟାର୍ଟ ହେଇଛେ। ରନ୍ଧାବଢ଼ାରେ ଭାତ ଡାଲି ତ ହେଇଗଲାନ, ବାକି ଆଉ ରାନ୍ଧମା। ଆଜି ରେସିପିରେ ରଖିଛେ ମୁଇଁ ମାଖନ୍ ଶାଗ୍। ବାରିଆଡ଼େ ବଢ଼ିଆ କଅଁଲି କଅଁଲି ମାଖନ୍ ଶାଗ୍ ହେଇଥିଲା, ତ ଭାବିଲି ଆପଣମାନଙ୍କୁ ମାଖନ୍ ଶାଗ୍ର ଗୋଟେ ରେସିପି ଦେଇଦେବି। ତ ଆଜି ରାନ୍ଧମା ମାଖନ୍ ଶାଗ୍। ତ ଚାଲୁନ୍ କାଟବାର୍ ଷ୍ଟାର୍ଟ କର୍ମା ମାଖନ୍ ଶାଗ୍। ଏଇଟା ଦେଖୁନ୍, ମାଖନ୍ ଶାଗ୍ ମୁଇଁ ବାହାର୍ ଆଡ଼ୁ ତୁଲିକରି ଆନି ଯାଇଥିଲି ନ, ଆଉ ପୁରା କଅଁଲି କଅଁଲିଟା ହେଥିଲାଗି ତାର୍ ସେ ଡେଣ୍ଟି ମାନେ ସବୁ ନାଇଁ ଅଲଗେଇ ତାର୍ ଏଟା କାଟିଦେଲମା। ମାଖନ୍ ଶାଗ୍କେ କାଟିଦେଲି, ଆଉ ଏଥିରେ ଦେଇଦେମା ମାଖନ୍। ମାଖନ୍ ଟିକେ ଭଲ୍ସେ ସରସରା କରି ନାଇଁ ଲାଗଲେ ଭଲ୍ ନାଇଁ ଲାଗେ। ମାଖନ୍ ଆଉ ଜହ୍ନି ଦୁଇଟା ଦେମି। ଜହ୍ନି ଟିକେ ବେଶୀ ବାହାରିଲା ନାଇଁ, ରହିଯାଇଥିଲା ବେଲେ ଟିକେ ସେକରେଇ ଯାଇଥିଲା ନ। ଆଉ ଦେଖୁନ୍, ମାଖନ୍ ଦେଇଦେମା, ମାଖନ୍ କାଟିଦେମା। ଆଉ ଏଛେନ୍ ଗୋଟେ ଆଣିଥିଲା ସେ କାଣା କହେସନ୍ କି ରାକ୍ଷୀ ରୁଖା ବିକି ଆନସନ୍ ଜଣେ ଖିଣାରୁ। ସେମାନେ ଆସିଲେ ବେଲେ ଏଟା ମାଖନ୍ ଶାଗ୍ କାଟୁଥିଲି ରଖିକରି ଏଇଟା ତାକର୍ ନିକେ ଘିନବାର୍ ଲାଗି ଗଲି ରାକ୍ଷୀ ରୁଖା ନୂଆଖାଇ ଲାଗି। ଏଇଟା ସବୁ ପ୍ରିପାରେସନ୍ ଚାଲିଛେ। ଏଇଟା ଏମାନେ ରାକ୍ଷୀ ରୁଖା ସିନ୍ଦୁର ସବୁ ବିକି ଆନିଛନ୍, ସବୁ କିଛି ଆନିଛନ୍। ଗୁଆ ସୁପାରୁ ନେଇକରି ସିନ୍ଦୁର, ସେ ଚୁନରି ସବୁ କିଛି ଆନସନ୍। ତ ଏଇଟା ତାଙ୍କର୍ ଟିକେ ସିନ୍ଦୁର ବି କିଣି ପକାଲି, ଆଉ ରାକ୍ଷୀ ମାନେ ରାକ୍ଷୀ କିଣିଲି, ରାକ୍ଷୀ ସଲତା ଏଇଟା ମାନେ ସବୁ। ଦେଖୁନ୍, କେତେ ସୁନ୍ଦର ସୁନ୍ଦର ରାକ୍ଷୀ ମାନେ ଆନିଛନ୍। ଗୋଟେ ବୁହାସେନ୍ଟେ ଅନ୍ ମାନେ ହେନ୍ତା ତାକୁ ନାଇଁ ଦେଖେନ ମୁଇଁ। ଏଇଟା ଚୁନରି ମାନେ ସେ ମହାପ୍ରଭୁମାନଙ୍କୁ ଯେନ୍ ଦେସନ୍ ପିନ୍ଧାସନ୍। ତ ଏଇଟା ମାନେ ମୁଇଁ କିଣିଲି, ସବୁ କିଣାକୁଣି କଲି। ଏଇଟା ମେରୁନ୍ କଲର୍ ଆଉ ରେଡ଼୍ କଲର୍ ଦୁଇ କଲର୍ର ସିନ୍ଦୁର ଆଣିଥିଲେ, ବାକି ମୁଇଁ ରେଡ଼୍ କଲର୍ର ହିଁ କିଣିଲି। ଏଇଟା ପଇସା ଟିକେ ବଲିଗଲା ବେଲେ ଥାଇ ତ ସିନ୍ଦୁର ଦେଇଦିଅ କହିଲି ବେଲେ ଏଇଟା ଆଉ ଚମଚେ ସିନ୍ଦୁର, ଗୋଟେ ଚାମଚ ସିନ୍ଦୁର ଦେଇଦେଲେ। ଆଉ ଏ ସିନ୍ଦୁରଟା ଭଲସେ ଲାଗ୍ସି, ଆଉ ଏନ୍ତା ପ୍ୟାକେଟ୍ ବାଲା ସିନ୍ଦୁର ଆନବେ ବେଲେ ନା ଲାଗେ ନାଇଁ ଭଲ୍ ଭାବେ। ତ ମୁଇଁ ଇ ସିନ୍ଦୁର କିଣି ପକାଲି। ଆଉ ଏଇଟା ଫେର୍ ବାକି ଯେନ୍ ଜହ୍ନି ଜୁନା କାଟବାର୍ ଥିଲା, ଏଇଟା କାଟିଦେଲି। ଏଟା କାଟୁଥିଲି ଆଉ ଡାକିଲେ ବେଲେ ଏଟା ପଲେଇଗଲି ଛାଡ଼ିକିରି। ଆଡ଼େ ଦେଖୁନ୍, ଜହ୍ନିକେ ବି କାଟିଦେ। ଜହ୍ନି ବି ଟିକେ ଲଗାବେ ନା ଭଲ୍ ଲାଗ୍ସି। ମାଖନ୍, ଜହ୍ନି, କଡି ଏନ୍ତା ମାନେ ଦେବେ ଭଲ୍ ଭାବେ, ଆଉ ବଢ଼ିଆ ସେ ପରଝିଥିବେ ନା ମସ୍ତ ଲାଗ୍ସି ମାଖନ୍ ଶାଗ୍। ମୁଇଁ ଆକ୍ଚୁଆଲି ମାଖନ୍ ଶାଗ୍ କେବେ ଖାଉ ନାଇଁ ଥାଇ, ଇନ୍କେ ଆସ୍ଲା ପରେ ମୁଇଁ ଖାଉଛେଁ ମାଖନ୍ ଶାଗ୍। ରାନ୍ଧଲି ନିଜେ ମାନେ ଟିକେ ଜାନ ଖାଇଦେସି ବୋଇଲି, ଖାଇଲି ବେଲେ ଭଲ୍ ଲାଗ୍ଲା, ତ ସେଦିନ ମୁଇଁ ଖାଉଛେଁ ମାଖନ୍ ଶାଗ୍। ନାହେଲେ ମାଖନ୍ ଶାଗ୍ କେବେ ନାଇଁ ଖାଉଥାଇ। ଦେଖୁନ୍, ଏଇଟା ମାଖନ୍, ଜହ୍ନି ଆଉ ଶାଗ୍କେ କାଟି ଦେଇଛେଁ। ଆଉ ଏଇଟା କଢ଼େଇ ଗରମ ହେଇଗଲାନ, ଆଉ ସେ ସବୁକେ ଧୋଇ ଧୋଇ କରି ଚିପି ଚିପି କରି ଟିକେ ଲଗେଇଦେମା। ଟିକେ ଝାରି ଝାରି କହୁନ୍ ତ, ବେଶୀ ସରସରା କରି ପାନି ତ ଦଉନେ, ହେଥିରେ ପାନିଟା ଯେନ୍ ବାହାରବା, ନୁନ୍ ଟିକେ ଦିଅ ଯେନ୍ ପାନିଟା ବାହାରବା, ହେଥିରେ ହିଁ ସେଟା ସିଝିଯିବା। ଆଉ ସେଥିରେ ନୁନ୍ ଟିକେ ଦେଖୁନ୍ ଦେଇଦେଲି, ଆଉ ଗୋଟେ ଢକ୍କନ୍ଟେ ଲଗେଇଦେମା, ଆଉ ଟିକେ ସିଝବାର୍ ଲାଗି ଦେମା। ଭଲ୍ସେ ସିଝିଲେ ଯାଇକରି ମା ଖାଏସନ୍। ମାଖନ୍ ନାଇଁ ସିଝିଲେ ଭଲ୍ ଲାଗ୍ବା କାଏଁ? ଦେଖୁନ୍, ଏଇଟା ସିଝିଗଲାନ। ସବୁ ଖେଞ୍ଚି ଦେଲି ସେ ବାଇଗଣ, ସରି, ବାଇଗଣ ବୋଲଛେ, ମାଖନ୍ ଆଉ ଜହ୍ନି ଜୁନା ଯେନ୍ ଅଛେ ସବୁକେ ପୁରା ମିଶେଇ ଦେବେ ଭଲ୍ସେ, ଲଦର୍ ବଦର୍ ହେଇଯିବା। ଅଧା ଲୋକ୍ ଗୁରସ୍ ବି ଦେସନ୍, ଲେକିନ୍ ମତେ ଭଲ୍ ନାଇଁ ଲାଗେ ଗୁରସ୍ ଗୁର୍ସା ଦେଲେ। ଗୁରସ୍ ବି ଆପଣମାନେ ଦେବେ ଚାହିଁବେ ବେଲେ ଦେଇପାରବେ କହୁନ୍ ତ। ଏଟା କାଢ଼ିଦେମା ମାଖନ୍ ଶାଗ୍କେ ସିଝିଛେ, ଆଉ ତାପରେ ହେଇ କଢ଼େଇରେ ହିଁ ପରଝି ଦେମି। ଦେଖୁନ୍, ଏଟା କାଢ଼ିଦେଲି ଗୋଟେ ଅଲଗା ଜାଗାରେ। ଆଉ କେତେଟା କଢ଼େଇ ଲଟକା କରିବେ? ଆଉ ସେ କଢ଼େଇକେ ଟିକେ ଧୁଇଦେମା। ନାଇଁ ଧୁଇବେ ନା ବୋଲେ ସେ ଯେନ୍ ଲାଗିଥିସି ଯେନ୍ ପାନିଟା ସେ ଶାଗ୍ର କି ଯେନ୍ସି ତ, ଆଉ ସେଟା କଢ଼େଇଟା ଗରମ ହେଇଗଲେ ନା ପୁରା ସେଟା କଲା ହେଇଯାଏସି। ସେଥିର୍ଲାଗି ମୁଇଁ ଏଟା ଧୁଇ ଦେସି ଟିକେ। ଏନ୍ତା କରି କରି ସେ କଢ଼େଇ ମାନେ କେଚା ହେଇଯାଏସି। ତେଲ୍ ଟିକେ ଦେଇଦେମା, ଆଉ ଭଲ୍ସେ ଲେସୁନ୍ ମିର୍ଚା ଦେଇକିରି ବଢ଼ିଆ ସେ ପରଝି ଦେମା। ଶୁଖା ମିର୍ଚା ସରିଗଲାନ ଆମର୍, ମୁଇଁ ଭୁଲିଗଲି ଆନବାର୍କେ। ଦେଖୁନ୍, ଏଇଟା ଶୁଖା ମିର୍ଚା ଆଉ ଲେସୁନ୍ ଆଉ କଡି ଦେଇକିରି ପରଝି ଦେମା। ଅଧା ଲୋକ ମାନେ ମାଖନ୍ ଶାଗ୍ ସିଝାଲା ବେଲେ ବି କଡି ଦେଇଦେଲେ ଚଲ୍ସି। ଦେଖୁନ୍, ଏଇଟା କଡିକେ ଧୋଇକରି ଏଇଟା ଚିପିକିରି ରଖିଛେଁ। ଅଧା ଲୋକ୍ ମାନେ।
ହେଥିରେ ସେ ସିଝାଲା ବେଲେ ଶାଗ୍କେ ହେଇଥିରେ ହିଁ କଡି ଦେଇ ଦେସନ୍ ଆଗରୁ। ଆଉ ତେଲ୍ ଦେଖୁନ୍ ଗରମ ହେଇଗଲା କି ଲେସୁନ୍ ଦେଇଦେଲି। ସୋର୍ଷ ଆଗରୁ ଦେଇଥିଲି, ନାଇଁ ଦେଖିନ ବୋଧେ। ସୋର୍ଷ ଆଗରୁ ଦେଇଥିଲି, ସୋର୍ଷ ଫୁଟ୍ଲା ପରେ ଲେସୁନ୍ ଦେଲି। ଏଇଟା ଶୁଖା ମିର୍ଚା ଖଣ୍ଡ ଖଣ୍ଡ କରି ରଖିଥିଲି, ତାକେ ଦେଇଦେଲି। ଆଉ ସେଥିରେ କଡିକେ ଦେଇଦେମା। ମୁଇଁ ଏନ୍ତେ ହିଁ କଡିକେ ଏଇଥିରେ ଦେଇକରି କର୍ସି, ସିଝେଇ ଦେଲେ ବି ଚଲ୍ବା। ଆପଣମାନେ ଚାହିଁବେ ବେଲେ ଶାଗ୍ ସାଙ୍ଗେ ହିଁ ସିଝେଇ ପାରବେ। ଶାଗ୍ ଟିକେ ସିଝି ସିଝି ଆସିଲା ବେଲେ କଡିକେ ଧୋଇକରି ଲଗେଇଦେବେ। ଆଉ ଦେଖୁନ୍, ଟିକେ ଲାଲ୍ ହେଇଯିବା ବେଲେ, କଡି ଦିଆହେଇଛି ନା, କଡି ଦିଆହେଇଛି ବେଲେ ଟିକେ ନୁନ୍ ଟିକେ ଦେଇଦେଇଛି, ଜଷ୍ଟ ଟିକେ ହାଲକା, ସେଥିରେ ଯେନ୍ତା ଲାଗ୍ବା ଗୋଟେ ପିଞ୍ଚ ଭଳିଆ। ଆଉ ଏଠି ଟିକେ ଭାଜିଦେମା, ଟିକେ ତାର୍ ସ୍ମେଲ୍ ଆସ୍ବାର୍ ଯାଏ। କଡିର ଗୋଟେ ସ୍ମେଲ୍ଟେ ଆସି ଦେଖିବେ, ସେ ଆସ୍ବା ଯାଏ ଟିକେ ଭାଜିଦେମା। ଆଉ ଭାଜି ହେଇଗଲା ପରେ ଶାଗ୍କେ ସେଥିରେ ଲଗେଇଦେମା। ସିଝେଇକରି ରଖିଥିବା ଶାଗ୍କେ ସେଥିରେ ଲଗେଇକରି ଭଲ୍ ଭାବେ ମିଶେଇଦେମା, ଘାଣ୍ଟିଦେମା। ଖରଖରେଇ ଯାଉଥିଲା କେନ୍ତା, ସେ ମିର୍ଚା ଦେଇଦେଲି କି ପୁରା ଖରଖରେଇ ଯାଉଥିଲା। ଦିନେ ଦିନେ ହେନ୍ତା ସେ ଖରଖରେଇ ଯାଉଥିସି। ମା ତ ବାହାରେ ଖାସୁଛନ୍, ଘରେ ମୁଇଁ ପଛେ ପାଖେ ଅଛେ ଯେ ମତେ ଏତେ ନାଇଁ ଆଏବାର୍। ଆଉ ଦେଖୁନ୍, ଇଟା ହେଇଗଲାନ, ଏଇଟା ଶାଗ୍ ରେଡ଼ି ହେଇଗଲା। ଆଉ ଏଥିରେ ଟିକେ ମା'ର୍ ଲାଗି, ଆମର୍ ଲାଗି ତ ମାଛ ଅଛି, ଆମେ ମାଛ ଖାଏମୁ। ଆଉ ମା'ର୍ ଲାଗି ଟିକେ ବାକିରି ଛତି, ସେ ଭୁଦୋ ମଗଲା ଛତି ଆସିଥିଲା, ରଖିଥିଲି ତ ସେଟା ଟିକେ ରଖିଦେଇଥିଲି। ସେଟା ମା'ର୍ ଲାଗି ଟିକେ କଞ୍ଚା ମିର୍ଚା ଗୁଣା ଗୁଣି ଏନ୍ତା ମାନେ ମସଲା ଗୁଣା ଗୁଣି ଦେଇକରି ଟିକେ କରିଦେମି। ଦେଖୁନ୍, ପିଆଜ ଏଇଟା ଗୋଟେ କାଟିଥିଲି, ବଡ଼ ପିଆଜଟେ। ଆଉ ଏଇଟା ଦେଇଦେମା, ତେଲ୍ ଦେଇକରି, ସୋରିଷ ଦେଇକରି ତାର୍ ଉପରେ ଦେଇଦେମା କଞ୍ଚା ମିର୍ଚା। ମାନେ ଏଥିରେ ମସଲା ନାଇଁ ଦିଏ, ବଟା ମସଲା ମୁସଲି ନାଇଁ ଦିଏ କହୁନ୍ ତ। ଏନ୍ତା ଗୁଣା ମସଲା ମୁସଲି, ମାନେ ଗୁଣା ମସଲା ମାନେ ମିଟ୍ ମସଲା ଟିକେ ଦେଇଦେମି, ହଲ୍ଦି ଏନ୍ତା କରି ଦେଇଦେମା ଆଉ କର୍ମା। ଆଉ ଇଟା ମାନେ ମସଲା ନାଇଁ ଦିଏ। ଏଇଟା ବି ବଢ଼ିଆ ଲାଗ୍ସି। କଞ୍ଚା ମିର୍ଚା ଟିକେ ଖୁଣ୍ଟି ଦେଇଥିବେ, ଟମାଟର୍ ଗୋଟେ ଦେଇଦେବେ, ମସ୍ତ ଲାଗ୍ସି। ରାନ୍ଧ୍ଲା ଅପେକ୍ଷା କିନି ମାନେ ଦେଖୁନ୍, ହଲ୍ଦି ଦେଇଦେଲି। ମାନେ ତରକାରୀ ବନାଲା ଅପେକ୍ଷା ଏନ୍ତା ହିଁ ଭଲ୍ ଲାଗ୍ସି, ଭଜା ଭଲିଆ। ଆଉ ସେଥିରେ ଟିକେ ମିର୍ଚା, କଞ୍ଚା ମିର୍ଚା ଦେଇଥିଲି ନା, ଭାବ୍ଲି କେତେ ଦେମି ବୋଲିକରି ଏଇଟା ରଖିଦେଲି। ଏଇଟା ମିଟ୍ ମସଲା ଟିକେ ପକେଇଦେଲି। ଆଉ ସେଥିରେ ଏତେ ଗରମ ମସଲା ଟିକେ ଦେଇଦେଲି, କାହିଁକିନା ସେଥିରେ କଞ୍ଚା ମିର୍ଚା ଦିଆହେଇଛି ନା। ତ ସେ ପାଉଡ଼ର ମିର୍ଚା ବାହାର କରୁଥିଲି, ଫେର୍ ଭାବ୍ଲି ବେଶୀ ରାଗ କଲେ ଖାଇ ନାଇଁ ପାରନ୍ ବୋଲିକି ଏଇଟା ଫେର୍ ଥୋଇଦେଲି। ଆଉ ଏଇଟା ଟମାଟର୍ ଗୋଟେ ଛୋଟିଆଟେ, ଟିକେ ତ କରୁଛେଁ, ତାଙ୍କର୍ ମା' ବରକ କରିଦଉଛେଁ ତ ଟିକେ ଛୋଟ, ଏକଦମ୍ ଛୋଟ ଟମାଟର୍ ଗୋଟେ ଦେଇଦେଲି। ସେଥିରେ ଟିକେ ନୁନ୍ ଦେଇଦେମା। ନୁନ୍ ଦେଇଦେଲେ ଜଲ୍ଦି ଟିକେ ସିଝିଯିବା ଟମାଟର୍ଟା। ଗୋଟେ ଜାଗାଟେ ଢାପିଦେମା ଢକନ୍ଟେ। ଦେଖୁନ୍, ଏଇଟା ଟମାଟର୍ ସିଝି ଆସିଗଲାନ। ଟମାଟର୍ ସିଝି ଯାଇଥି ତ ମସଲା ମାନେ ବଟା ମସଲା ତ ଦିଆ ହେଇନି, ଅଦା ଲେସୁନ୍ କି କିଛି। ତ ଏଇଟା ହେନ୍ତି ବେଶୀ କଷବାର୍କେ ନାଇଁ ପଡ଼େ। ଦେଖୁନ୍, ଏଇଟା ଛତି ଟିକେ ଭାଜିକରି ରଖିଦେଇଥିଲି। ଭାଜି ମାନେ ଏନ୍ତା ସୋଜ୍ ଖାଲି ତେଲ୍ ଟିକେ ଦେଇକରି ଭାଜି ଦେଇଥିଲି, ଖରାପ ନାଇଁ ହେବା ବୋଲି। ଆଉ ଏଇଟା ଟିକେ ମା'ର୍ ଭରକ ଦେଇ ଦଉଛେଁ। ମା' ଭରକ କାଣା, ମା' ଏତ୍କି ଥୋଡ଼େ ନ ଖାଇବେ, ଆଉ ଟିକେ ଟିକେ ଖାଇ ବି ଦେମୁ। ଛତିଆ ମାଛ୍ ନାଇଁ ଖାନ୍ ବୋଲସନ୍, କିନ୍ତୁ ଖାଇ ତ ଦେସନ୍। ଆଉ ଦେଖୁନ୍, ଏଇଟା ଏନ୍ତା କରି ପୁରା ଟିକେ ଲାଲ୍ କରିକିରି ଭାଜି ଦେବେ। ଏଇଟା ହେଇଗଲାନ ମା'ର ଛତି ଭଜା। ଏଟା ମା'କେ ଖାଇବାର୍କେ ଦେଇଦେଲି। ଦେଖୁନ୍, ଆମିଲ୍ ଥିଲା ଆଉ ଛତି ଆଉ ମାଖନ୍ ଶାଗ୍ ଆଉ ମାଛର୍ ଲାଲି ଦେଇଥିଲି ମା'କେ। ମାଛ ତ ଖାଅନ୍ ନାଇଁ ହେତେ, ମାଛର୍ ଲାଲି ଥିଲେ। ଏଟା ସମସ୍ତେ ଖାଇବାର୍କେ ଦେଇ ସାର୍ଲି, ଖାଇ ଖୁଆ ସାର୍ଲି ଆଉ ତାପରେ ମୁଇଁ ବି ଏଇଟା ବସିଗଲି ଖାଇବାର୍ ଲାଗି। ଏଟା ଖାଇ ଖୁଆ ସାରିଲେ ଆଜି ଆମର ଅଛି ମିଟିଂ ଗୋଟେ, SCG ଗ୍ରୁପ୍ର ମିଟିଂଟେ ଅଛି। ତ ସେ ମିଟିଂ ବି ଟିକେ ଆଟେଣ୍ଡ କରବାର୍କେ ପଡ଼ବା। ସେଟା ମ୍ୟାଡ଼ାମ୍ ଗୋଟେ ଆସୁଛନ୍ ବ୍ଲକ୍ରୁ, ତ ଏଇ ମିଟିଂଟା ଜରୁରୀ ଏ। ତ ଜଲ୍ଦି ଖାଇ ପିଇକରି ଟିକେ ରେଷ୍ଟ, ସରି ରେଷ୍ଟ କେନ ନେମି, 2 ବଜେ ହିଁ ମିଟିଂ ଅଛି। ତ ଖାଇସାରନୁ ସାର୍ ହାତ ପୋଛି ପୋଛି ଯିବାର୍କେ ପଡ଼ବା, ଶୋଇମି ବୋଲଛେଁ। ଆଉ ଦେଖୁନ୍, ଇଟା ମିଟିଂ ପଲାଲୁ, ମିଟିଂ ଚାଲିଛେ। ସମସ୍ତେ ନିଜ ନିଜ ସୁବିଧା ଅସୁବିଧା ସବୁ ମ୍ୟାଡ଼ାମ୍କୁ ଜଣଉଛନ୍। ଆଉ ମ୍ୟାଡ଼ାମ୍ ସେଥି ସମାଧାନ ବି କଲେ। ସେଟା ସରିଲା ପରେ ମୁଇଁ ଆସିଗଲି ଆମର୍ ଗାଁର ଯେନ୍ ଷ୍ଟେସନାରୀ ଦୁକାନ ଅଛି, କପଡ଼ା ଦୁକାନ, ଷ୍ଟେସନାରୀ ଦୁକାନ, ମଲ୍ଟିପର୍ପଜ୍ ଦୁକାନ ଯେନ୍ ଅଛି, ସେ ଦୁକାନକେ ଆସିଗଲି। ସେ ପାଢ଼ୀ କାକା ଦୁକାନ ଯେନ୍, ପାଢ଼ୀ କାକାର ଦୁକାନ ତ କିରାନା ଦୁକାନ ଏ, ବାକି ଇଟା ପାଢ଼ୀ କାକିର ଦୁକାନ ଏ। ଆଉ ତ ଇଟା କାକା ଦେଇଛନ୍ କିରାନା ଦୁକାନ ଆଉ କାକି ଦେଇଛନ୍ ଇଟା କପଡ଼ା ଦୁକାନ। ଆମେ କାକା କାକି କହେସୁଁ। ତ ଦେଖୁନ୍, ତାଙ୍କର୍ ଦୁକାନ ଟିକେ ଦେଖୁନ୍। ଇଟା କମ୍ ସାମାନ ଅଛି, ଆହୁରି ବହୁତ ସାମାନ ଥିସି। ମାନେ କପଡ଼ା ପୁରା ତ ଏତେ ଥରେ ଥରେ ଏତେ ଭରି ଯାଇଥିସି ଯେ ନାଇଁ କହୁନ। ଇଟା ଟିକେ ସରିଯାଇଛେ। ଆଉ ଏଟା ଦେଖୁନ୍, ଇଆଡ଼େ ସାୟା ବ୍ଲାଉଜ ଇଟା ମାନେ ଅଛେ, ନାଇଟି ଆଉ ବ୍ଲାଉଜ ପିସ୍, ଅସ୍ତରରେ ସବୁ ଥିସି। ଇଟା ଲୁଙ୍ଗି ଆଉ ଇନ ସମ୍ବଲପୁରୀ ଶାଢ଼ୀ ମାନେ ଇଟା ଅଛେ। ଆଉ ଏଇଟା ଷ୍ଟେସନାରୀ ସାମାନ ମାନେ ଚୁଡ଼ି ଚୁଡ଼ା ସବୁ, ମାନେ ସବୁ ପ୍ରକାର ଜିନିଷ ଅଛି କହୁନ୍।
ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ, କମେଣ୍ଟ କରିବେ ଆଉ ସେୟାର କରିଦେବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୁହାର, ଜୟ ମା ସମଲେଇ।